ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସହରର ସମସ୍ତ ବସ୍ତିରେ କରାଯିବ ସର୍ବେକ୍ଷଣ, ମିଳିବ ସାମାଜିକ ଓ ସ୍ୱାସ୍ଥ୍ୟଗତ ସୂଚନା। ଜିଲ୍ଲା ରେଡକ୍ରସ ଓ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ଆୟୋଜିତ ହେଉଛି ସେବା କାର୍ଯ୍ୟ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ପୌରାଞ୍ଚଳରେ ଥିବା 63ଟି ବସ୍ତିରେ ବସବାସ କରୁଥିବା ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ପ୍ରାୟ 25,000 ପରିବାର ଏହି ସର୍ବେକ୍ଷଣରେ ସାମିଲ ହେବେ। ପରିବାରର ସମସ୍ତ ସଦସ୍ୟ, ବିଶେଷ କରି 50 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା, ଜିଲ୍ଲା ଓ ରାଜ୍ୟ ବାହାରୁ ଆସିଥିବା ସଦସ୍ୟ ଏବଂ ଲକଡାଉନ ସମୟରେ ଘରୋଇ ହିଂସା ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ। ଏଥିନିମନ୍ତେ ସହରକୁ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ର, ଦୋଳବେଦୀକୋଣ ସହରାଞ୍ଚଳ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ସ୍ୱର୍ଗଦ୍ୱାର ଏବଂ ଚନ୍ଦନହଜୁରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇ 125ଟି ଟିମ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତ୍ୟେକ ଟିମ୍ରେ 4 ଜଣ ସଦସ୍ୟ ରହିବେ। ଏଥିନିମନ୍ତେ 151 ଜଣ ସ୍କୁଲ ଶିକ୍ଷକ, 53 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ, 79 ଜଣ ଅଙ୍ଗନବାଡି କର୍ମୀ, 32 ଜଣ ଆଶା ଏବଂ 85 ଜଣ ମହିଳା ଆରୋଗ୍ୟ ସମିତିର ସଭ୍ୟାଙ୍କୁ ତାଲିମ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଟିମ୍ର ମୁଖ୍ୟ ଭାବେ ଜଣେ ଶିକ୍ଷକ ରହିବେ ଏବଂ ଆସନ୍ତା 25 ତାରିଖ ସୁଦ୍ଧା ସର୍ବେକ୍ଷଣ କାର୍ଯ୍ୟ ଶେଷ ହେବ। ତାଲିମ କାର୍ଯ୍ୟକ୍ରମରେ ପୌରସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ, ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର, ସହର ସିଡିପିଓ ଶୁଭଲକ୍ଷ୍ମୀ ପଟ୍ଟନାୟକ ଓ ସ୍ୱାସ୍ଥ୍ୟ ମ୍ୟାନେଜର ସନ୍ତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସର୍ବେକ୍ଷଣ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଲିଙ୍ଗରାଜ ମିଶ୍ର ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର। ପୁରୀ ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ଏବଂ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନିଆଯାଇଛି, ଯେଉଁଥିରେ କି ପୁରୀ ସହରର ପାଖାପାଖି 63 ବସ୍ତିର 25,000 ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜାଣିବା ପାଇଁ ଆମର ବିଭିନ୍ନ ଟିମ୍ ଗଠନ କରାହେଇଛି, ଯେଉଁ ଟିମ୍ ଘରକୁ ଘର ବୁଲି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧର ବିବରଣୀ ସଂଗ୍ରହ କରିବେ। ସେଇ ଯେଉଁ କମିଟି ଗଠନ କରାଯାଇଛି, ସେଥିରେ ଆମର ଆଶାକର୍ମୀ, ANM, anganwadi worker ଏବଂ ମହିଳା ଯେଉଁ ସମିତି ଅଛି ମାସ୍, ତାର ମେମ୍ବରମାନେ ରହିବେ ଏବଂ ସ୍କୁଲ ଶିକ୍ଷକମାନେ ବି ସେଥିରେ ଯୋଗ ଦେବେ। ଏମାନେ ପ୍ରତି 5 ଦିନରେ ଆପଣଙ୍କ ଘରକୁ ଯିବେ। ଆପଣଙ୍କ ଘରେ କିଏ ଥଣ୍ଡା କାଶ ରୋଗୀ ଅଛି କି ନାହିଁ ତାର ବିବରଣୀ ସଂଗ୍ରହ କରିବେ। ଆପଣମାନଙ୍କର ଟେଲିଫୋନ୍ ନମ୍ବର ବି ସଂଗ୍ରହ କରିବେ। ଏଇ 15 ଦିନ ଭିତରେ ସେମାନେ 3 ଥର ଆପଣଙ୍କ ଘରକୁ ଯିବେ। ଯେଉଁଦିନ ସେମାନେ ଆପଣଙ୍କ ଘରକୁ ନ ଯିବେ, ସେଦିନ ଆପଣଙ୍କୁ ସ୍କୁଲ ଶିକ୍ଷକମାନେ ଟେଲିଫୋନ୍ କରି ଆପଣଙ୍କ ଘରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିବରଣୀ ସଂଗ୍ରହ କରିବେ, ଯାହାଫଳରେ କ'ଣ ହେବ, ଆମେ ଜାଣିପାରିବୁ ଯେ ଆପଣଙ୍କ ଘରେ ଥଣ୍ଡା କାଶ ରୋଗୀ ଅଛନ୍ତି କି ନାହିଁ ଏବଂ ଯଦି ଥାଆନ୍ତି ତାହେଲେ ଆମେ ତାଙ୍କର କୋଭିଡ଼-19 ପାଇଁ ପରୀକ୍ଷା କରିବୁ ଏବଂ ସେ ପରୀକ୍ଷା କରିବା ଦ୍ୱାରା ଆମେ ଜାଣିବୁ ଯେ ପୁରୀ ସହରରେ କୋଭିଡ଼ ପ୍ରବେଶ କରିଛି କି ନାହିଁ। ପାଖାପାଖି 125ଟି ଟିମ୍ ଗଠନ କରାଯାଇଛି। ଆପଣମାନେ ସେଥିରେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଦ୍ୱାରା କୋଭିଡ଼-19 ଯେପରି ପୁରୀ ସହରକୁ ପ୍ରବେଶ ନ କରିବ, ସେଥିପାଇଁ ଆମେ ଯତ୍ନବାନ ହେବୁ। ମୁଁ ଧନ୍ୟବାଦ ଦେଉଛି ଆମର ଆଶାକର୍ମୀମାନଙ୍କୁ, ANM ମାନଙ୍କୁ, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଏବଂ ସ୍କୁଲ ଶିକ୍ଷକ ଏବଂ ମାସ୍ର ମେମ୍ବରମାନଙ୍କୁ, ଯେଉଁମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ଜନସାଧାରଣ ଆଜି ଯାଏଁ ଆମମାନଙ୍କ ସହିତ ସହଯୋଗରେ ପୁରୀ ସହରକୁ କୋଭିଡ଼-19 ପ୍ରବେଶ କରିବାକୁ ଦେଇନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ, ମାସ୍କ ଏବଂ ସମସ୍ତ ଯେଉଁ ଆଡ଼ଭାଇସ୍ ଦିଆହେଉଛି ସରକାରଙ୍କ ତରଫରୁ ତାକୁ ପାଳନ କରୁଛନ୍ତି। ଆପଣମାନେ ସେମିତି ପାଳନ କରନ୍ତୁ ଏବଂ ପୁରୀ ସହରକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।
ଭାରତୀୟ ରେଡକ୍ରସ ସୋସାଇଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଶଙ୍କରପୁର ସ୍ଥିତ ମଣିମହାସ୍ୱର ବଗିଚା, ଖଡ଼ିପଦା ସ୍ଥିତ ସମଙ୍ଗ ବେହେରା ସାହି, ବାଲିସାହି ହରିଜନ ବସ୍ତି, କୋଣାର୍କ ମାଧିପୁରର 10 ନମ୍ବର ୱାର୍ଡ ଏବଂ ପୁରୀ ସହରର ପୌରସଦନ ଛକ ଆଦି ସ୍ଥାନରେ ଗତ 5 ଦିନ ଧରି ହାତ ଧୁଆ ସାବୁନ, ମାସ୍କ ଓ ସାନିଟାଇଜର ବିତରଣ କରାଯିବା ସହିତ କରୋନା ଭୂତାଣୁ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏହି ସମୟରେ ବୁଲା ଗାଈଗୋରୁ, କୁକୁର ଓ ମାଙ୍କଡ଼ଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଇଛି।
କଟକଣା ରକ୍ଷା ପାଇଁ ବେଶୀ ପ୍ରାଧାନ୍ୟ ଦିଆଯିବା ସହିତ ଘରଦ୍ୱାର ଓ ପରିବେଶକୁ ସଫା ରଖିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ କଟକଣାକୁ ମାନିବା ନିମନ୍ତେ ପରାମର୍ଶ ପ୍ରଦାନ କରାଯାଉଛି। ରେଡକ୍ରସର ଯୁଗ୍ମ ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ନିୟମିତ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମରେ ନୀଳାଚଳ ଦାସ, ଚନ୍ଦନ ମହାରଣା, ଦୀପକ ପାତ୍ର, ଜୟଲକ୍ଷ୍ମୀ ଆପଟ, ଚନ୍ଦନ ନାୟକ, ଲାଲା ଅନନ୍ତ ସିଂ, ମଧୁମିତା ମହାପାତ୍ର, ଗାୟତ୍ରୀ ଦାସ ଓ ଜୟନ୍ତୀ ମହାପାତ୍ରଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସହଯୋଗ ପ୍ରଦାନ କରୁଛନ୍ତି। କରୋନା କଟକଣା ଭିତରେ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଯଥାରୀତି ଆଗେଇ ଚାଲିଛି। ଏ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ 2 ମାସ ପରେ ଅର୍ଥାତ୍ ଜୁନ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ପରମ୍ପରା ମୁତାବକ ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ଆବଶ୍ୟକ ରଥକାଠ ପର୍ଯ୍ୟାୟକ୍ରମେ ରଥଖଳାରେ ପହଞ୍ଚିଥିବା ବେଳେ ଶ୍ରୀରାମ ନବମୀଠାରୁ ପରମ୍ପରା ଅନୁଯାୟୀ ରଥକାଠ ଚିରଟ ମଧ୍ୟ ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ପାଇଁ ବି ସମାନ ପ୍ରକାରରେ ପ୍ରସ୍ତୁତି ଆଗେଇ ଚାଲିଛି। ଲକଡାଉନ ସମୟ ଭିତରେ ଆସନ୍ତା 26 ତାରିଖ ଦିନ ହେବ ପବିତ୍ର ଅକ୍ଷୟ ତୃତୀୟା। ଏ ଦିନ ରଥ ନିର୍ମାଣ ଅନୁକୂଳ ହେବା ସହ ମହାପ୍ରଭୁ 21 ଦିନିଆ ବାହାର ଚନ୍ଦନ ଯାତ୍ରାରେ ବାହାରିବେ। ଏହା ଉଭୟ ମନ୍ଦିର ପ୍ରଶାସନ ଓ ସମ୍ପୃକ୍ତ ସେବାୟତଙ୍କ ପାଇଁ ଏକ ଆହ୍ୱାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କଟକଣାକୁ ପାଳନ କରିବା ଲକ୍ଷ୍ୟରେ ପୂର୍ବବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ରଥଖଳାକୁ ବଡ଼ କରାଯାଇଛି। ଚନ୍ଦନ ଯାତ୍ରା ପାଇଁ ପବିତ୍ର ନରେନ୍ଦ୍ର ପୁଷ୍କରିଣୀକୁ ସଫା କରାଯିବା ସହ ଚତୁଃପାର୍ଶ୍ୱର ପ୍ରାଚୀରୀ ସମେତ ପ୍ରବେଶ ପଥ ଓ ଚନ୍ଦନ ଘର ଆଦିରେ ରଙ୍ଗ ଦିଆ କାର୍ଯ୍ୟ ଆରମ୍ଭ ହୋଇଛି। ରଙ୍ଗୀନ ଚିତ୍ରରେ ନରେନ୍ଦ୍ର ପୁଷ୍କରିଣୀର ପରିବେଶ ସୁସଜ୍ଜିତ ହେଲାଣି। ସେପଟେ ନରେନ୍ଦ୍ରର ପାଣି ଭିତରୁ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗା ଉଠିବା ପରେ ଏହାକୁ ସଜାଯିବା କାର୍ଯ୍ୟ ଆଗେଇ ଚାଲିଛି। ଏହାରି ଭିତରେ ଭୋଇ ସର୍ଦ୍ଦାର ରଥ ନିର୍ମାଣ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ନିମନ୍ତେ ଅନୁମତି ପତ୍ର ପାଇବା ପରେ ରଥଖଳା ନିର୍ମାଣର କାର୍ଯ୍ୟ ବି ଆଗେଇ ଚାଲିଛି। ବିଶ୍ୱକର୍ମାମାନେ ଯେଉଁ ସ୍ଥାନରେ ରଥ ନିର୍ମାଣ କରିବେ, ସେହି ସ୍ଥାନକୁ ଛାଇ ଯୋଗାଇ ଦେବା ପାଇଁ ନଡ଼ିଆ ଚାଞ୍ଚରେ ଆଚ୍ଛାଦିତ କରାଯାଇଛି। ରଥଖଳାର ଉପରେ କନା ପକାଯିବାର ବିଧି ନଥିବାରୁ କେବଳ ନଡ଼ିଆ ଚାଞ୍ଚରେ ରଥଖଳାକୁ ପ୍ରସ୍ତୁତ କରାଯାଇଛି। ରାଜନଅର ସମ୍ମୁଖ ବଡ଼ଦାଣ୍ଡ ଉପରେ ଥିବା ରଥଖଳାର ଜାଗାକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ପୂର୍ବରୁ ସେଠାରେ ଥିବା ଦୋକାନମାନଙ୍କୁ ସବୁ ହଟାଯାଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ରଥଖଳା ଚାରିପଟେ ବାଉଁଶ ପୋତି ଛାମୁଣ୍ଡିଆ ତିଆରି କରୁଛନ୍ତି।
ଅପ୍ରିଲ 21 ତାରିଖ ମଙ୍ଗଳବାର ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 5ଟା 28 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଲୀଳାମୟ ଠାକୁର। ସେ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରିଥାନ୍ତି। ମହାପ୍ରଭୁଙ୍କର 12 ମାସରେ 13ଟି ପ୍ରମୁଖ ପର୍ବ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ଘୋଷଯାତ୍ରା ମାତ୍ର ଆଉ ଅଳ୍ପ ଦିନ ଥିବାବେଳେ ଏହା ପୂର୍ବରୁ ମଧ୍ୟ ଅନେକ ଯାନିଯାତ୍ରା ପରମ୍ପରା ଅନୁଯାୟୀ ଆୟୋଜିତ ହେଉଛି। ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଶ୍ରୀମନ୍ଦିରରୁ ବିଜେ କରି ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ପଞ୍ଚ ପାଣ୍ଡବ 21 ଦିନ ଧରି ବାହାର ଚନ୍ଦନଯାତ୍ରା ସମୟରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଚନ୍ଦନଯାତ୍ରା ନିମନ୍ତେ ନଣ୍ଡା ଓ ଭଦ୍ରା ଚାପଙ୍କୁ ସୁଶୋଭିତ କରିବା ଲକ୍ଷ୍ୟରେ ଦରଜି ସେବକମାନେ ଚାନ୍ଦୁଆ ତିଆରିରେ ଲାଗି ପଡ଼ିଛନ୍ତି। ଦରଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ଦରଜି କାରିଗରମାନେ ଚନ୍ଦନଯାତ୍ରା ଲାଗି ରୂପା ଆଲଟ, ଚାଦିର, ଦଶବତର ପାନବଟୁଆ, ପାଲିଙ୍କି, ଚାଳି, ତରାସ, ବାଙ୍କ, ସେଚ, ମାଣ୍ଡି ଏବଂ ସୁନା ବିଞ୍ଚଣା ଆଦିର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦରଜି ସେବକମାନେ ଚନ୍ଦନ ଯାତ୍ରାର ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବେ ବୋଲି ଦରଜି ସର୍ଦ୍ଦାର ଶ୍ରୀ ମହାପାତ୍ର ମତବ୍ୟକ୍ତ କରିଛନ୍ତି।
ଆଉ ମହାପ୍ରଭୁଙ୍କ ସବୁ ଯାହା ସବୁ କାର୍ଯ୍ୟ ହୁଏ, ମୋ ଦ୍ୱାରା କାର୍ଯ୍ୟ ହୁଏ। ଆଉ ସେଥିପାଇଁ ଏଇ ଯେଉଁ ଚନ୍ଦନ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟ ଚାଲିଛି, ସେଥିପାଇଁ 12 ଜଣ କାରିଗରଙ୍କୁ ନିଯୁକ୍ତି କରିଛି। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ସବୁ କାର୍ଯ୍ୟ ଆମର ଆରମ୍ଭ ହେଲା। ଆମର ଆଜିକି 3-4 ଦିନ ହେଲା ଆଜି ଅନୁକୂଳ ହେଇଛି। ଅନୁକୂଳ କଲାବେଳେ ଆମେ ଧୂପ ଦୀପ ମହାପ୍ରଭୁ ସମର୍ପଣ କରି, ହେ ମହାପ୍ରଭୁ, ତମ କାର୍ଯ୍ୟ ଆମେ ଆରମ୍ଭ କଲୁ, ତମ କାର୍ଯ୍ୟ ତମେ କିନ୍ତୁ ଶାନ୍ତି ଶୃଙ୍ଖଳାରେ କେତେ କାର୍ଯ୍ୟ ତୁଲେଇବ। ବର୍ତ୍ତମାନ ଆମର ଏଇନେ ବାଙ୍କ କାମ ଆଉ ତରାସ ଆଉ ପାଲିଙ୍ଗି ଚାଳି ଆଉ ସେଜ ମାଣ୍ଡି ସବୁ ଏଇସବୁ କାମ ଚାଲିଛି। ବର୍ତ୍ତମାନ ଆମର କାମର ଟୋଟାଲ ରହିଲା କ'ଣ, ବାଙ୍କ 8ଟି, ସେ ପାଲିଙ୍ଗି ଚାଳି 2ଟି, ତରାସ 1ଟି, ସେଜ ହେଉଛି 16ଟି, ମାଣ୍ଡି 20ଟି, ମୃଦଙ୍ଗ ମାଣ୍ଡି ହେଉଛି 2ଟି। ଆଉ ଅନେକ କାର୍ଯ୍ୟ ଯେମିତି ରହିଛି ଆମର, ଯେମିତି ସୁନାର ବିଞ୍ଚଣା, ରୂପାର ଆଲୋଟ 3ଟି, ଆଉ ଚାନ୍ଦୁଆ 13ଟି, ପତାକା, ତାପରେ ଅଳଙ୍କାର ମୁଣି, ପାନ ବଟୁଆ, ମହାପ୍ରଭୁ ଖାଇବାକୁ ଦଶ ଅବତାର ଯେଉଁ ଇଏ ବଟୁଆ, ଏହିଭଳିଆ ସବୁ ଆମର ଧଳା ଛତି, କଳା ଛତି, ଓଲାର, ଏମିତି ଅନେକ ଜିନିଷ ସବୁ। ଦେଖନ୍ତୁ, ଆମେ ଯେଉଁ ଆସୁ ସବୁ ଆମ କାରିଗର ଭାଇକି ସକାଳୁ 9ଟାରୁ ଆମେ ଡାକିକି, ବର୍ତ୍ତମାନ କାମ ଦାୟିତ୍ୱ ଯେହେତୁ ମୋର ଇଏ, ମୁଁ ସକାଳୁ 9ରୁ ଏମାନେ ସବୁ ଭାଇମାନଙ୍କୁ କହିକି ମୁଁ ସକାଳୁ 8:30ରୁ ଆସିକି ମହାପ୍ରଭୁଙ୍କ କାମରେ ପଳେଇ ଆସୁଛି। ବର୍ତ୍ତମାନ ସବୁ ଭାଇମାନଙ୍କୁ ଇଏ କରିକି ଆମେ ଜାଣୁଛୁ ଯେ ଆମେ କାର୍ଯ୍ୟ କରୁଛୁ ବୋଲି, କିନ୍ତୁ ମୁଁ ଜାଣିବାରେ କୌଣସି ପ୍ରକାର ଆମେ କୌଣସି କିଛି କାର୍ଯ୍ୟ କରୁନୁ, ସେ ମହାପ୍ରଭୁ ତାଙ୍କ କାର୍ଯ୍ୟ ସେଇ ଉଠାଉଛନ୍ତି। ବର୍ତ୍ତମାନ ଆମେ ଜାଣିବାରେ ଆମର ଏମିତି ବି ଆର ବର୍ଷ ବି ଆମେ ଏମିତି ସମୟ ଗୋଟେ ଆସିଥିଲା ମହାପ୍ରଭୁଙ୍କ ଇଏରେ ଜିନିଷ ମୁଁ ଖୋଜୁଥାଏ, ମୁଁ କିନ୍ତୁ ଇଏ ନଥାଏ, ମୋ ପାଖରେ ଆସିକି ଲୋକ ଯାଚିକି ଦେଇଛନ୍ତି ଯେ ମହାପ୍ରଭୁ କେଉଁ ଜିନିଷ ତୁମର କ'ଣ ଦରକାର ବୋଲି। ଏଭଳି ଆମ ଏମିତି କେତେ ଜିନିଷ ଆସିଲାଣି ଯେ କାମ ଆମର ଦିନ ମାନେ 2 ଦିନ ଥିବ କାମ, ଆମ କାମ କିଛି ହେଇନଥିବ, କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ କାମ କେଉଁଠୁ କେତେବେଳେ କ'ଣ ହେଇଯାଏ ଆମେ କିଛି ଜାଣିନୁ। ସେଇ ଆମର ଚନ୍ଦନ ଆରମ୍ଭ ଆମେ ଗୋଟେ ଦିନ ପୂର୍ବରୁ ଆମ ଦାୟିତ୍ୱ ଯେହେତୁ ଆମେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ଭାବେ ସବୁ ଇଏ କରିବୁ। ଆଉ ନନ୍ଦା ବଦା ଯେଉଁ ଇଏ ପାଇଁ ଆମର ଯେଉଁ ମଣ୍ଡଣୀ ବିମାନ ଯେଉଁ ଦୁଇଟା ଯାଏ, ସେତେବେଳେ ପୁଣି ଯାଇକି ଆମେ 2 ଦିନ ଆମେ ନିଜେ ଯାଇକି ଆମେ ସେ ଡଙ୍ଗା ଉପରେ କନା ପକେଇକି। ଦେଖନ୍ତୁ, କାର୍ଯ୍ୟ ଯେଉଁ ହିସାବରେ ଆମର ସବୁ କାମ ଏଇନେ ବର୍ତ୍ତମାନ ଇଏ ଅଛି, କାମ କୌଣସି ସରିବା କଥା ନୁହେଁ, କିନ୍ତୁ ଆମେ ସଦାବେଳେ ଗୋଟିଏ ଜିନିଷ ମହାପ୍ରଭୁଙ୍କ ଉପରେ ଏତିକି ବିଶ୍ୱାସ, ଏ କାମ ଆମ ପାଇଁ କିଛି ନୁହଁ। ମହାପ୍ରଭୁ ଯେହେତୁ ଆମ ସାଙ୍ଗରେ ମହାପ୍ରଭୁଙ୍କ ଇଏ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଆମର କାର୍ଯ୍ୟ ଆମର ତାଠୁ ଆଉ ଯଥେଷ୍ଟ ଆହୁରି ଶୀଘ୍ର ସରିବ।
କରୋନା ମୁକାବିଲା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ କଟକଣା ବଳବତ୍ତର ରହିଛି। ତେଣୁ ଜିଲ୍ଲାବାସୀଙ୍କୁ କଟକଣା ନିୟମକୁ ମାନିବା ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ପରାମର୍ଶ ଦେଇଛନ୍ତି। ପୂର୍ବଭଳି ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନଗୁଡ଼ିକ ସନ୍ଧ୍ୟା 6ଟା ସୁଦ୍ଧା ବନ୍ଦ କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ନିତ୍ୟାନ୍ତ ଆବଶ୍ୟକ ନହେଲେ ସହରବାସୀ ବଜାରକୁ ନ ଆସିବାକୁ ଜିଲ୍ଲାପାଳ କହିବା ସହ ଯେଉଁମାନେ ବିନା କାରଣରେ ବାହାରେ ବୁଲୁଥିବାର ଦେଖିବାକୁ ମିଳିବ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲକଡାଉନ ସମୟରେ ଜିଲ୍ଲା କିମ୍ବା ରାଜ୍ୟ ବାହାରେ ଅଟକି ରହିଥିବା ଜିଲ୍ଲାବାସୀ କୌଣସି ପରିସ୍ଥିତିରେ ଜିଲ୍ଲା ମଧ୍ୟକୁ ନ ଆସିବାକୁ ଜିଲ୍ଲାପାଳ ଅନୁମତି ଦେବା ସହ ଯଦି ଏପରି ଘଟଣା ନଜରକୁ ଆସେ, ତେବେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ସ୍ଥାନୀୟ ଜନସାଧାରଣ ଖବର ଦେବା ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ପୁରୀ ପର୍ଯ୍ୟଟନସ୍ଥଳୀ ହୋଇଥିବାରୁ ବହୁ ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି। ବିଶେଷ କରି ପଶ୍ଚିମବଙ୍ଗର ଅଧିବାସୀ ପୁରୀ ଆସି ରହିଯାନ୍ତି। ଯାଜପୁର ଏବଂ ଭଦ୍ରକରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଆସିଥିବା ଜଣାପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହ ଜିଲ୍ଲାର 140 କିଲୋମିଟର ବ୍ୟାପୀ ସମୁଦ୍ର ପଥ ଉପରେ ନଜର ରଖାଯାଇଛି। ଅପ୍ରେଲ 21 ତାରିଖ ଠାରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ଉପରେ ପ୍ରଶାସନ କଟକଣା ଲାଗୁ କରିବା ସହ ମତ୍ସ୍ୟଜୀବୀ ସମ୍ପ୍ରଦାୟର ନେତୃମଣ୍ଡଳୀ ସହ ଆଲୋଚନା କରାଯାଇଛି। 7-8 ମିଟର ଦେଶୀ ଡଙ୍ଗା ମାଧ୍ୟମରେ ମାଛ ଧରିବାକୁ ପରାମର୍ଶ ଦିଆଯାଇଛି। ନିୟମଗୁଡ଼ିକ ଉଲ୍ଲଂଘନକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ପ୍ରଦାନ କରିଛନ୍ତି।
କୋଭିଡ-19ର ମୁକାବିଲା ପାଇଁ ଲକଡାଉନର ପାଖାପାଖି 30 ଦିନ ପରେ ଆମର 3 ତାରିଖ ଯାଏଁ ଯେଉଁ ଲକଡାଉନର ପିରିୟଡ଼ ଅଛି, ଅର୍ବାନ୍ ଏରିଆରେ ମୁଁ କହିବାକୁ ଚାହିଁବି, ଯେଉଁ ଲୋକର ଦିମାଗରେ କିଛି ପ୍ରଶ୍ନ ଥିବ ୟା ଡାଉଟ୍ ଥିବ କି ଆମେ ଢିଲା ହେଇଯାଇଛୁ, ମୁଁ ବିଲକୁଲ କହିବାକୁ ଚାହିଁବି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଯଦି ସେ ନନ୍ ଏସେନ୍ସିଆଲ ପର୍ପଜ୍ ପାଇଁ ବାହାରିବେ, ବୁଲାବୁଲି କରିବା ପାଇଁ ବାହାରିବେ। ଅର୍ବାନ୍ ଏରିଆରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ଆଜି ବି ଇଭନ୍ ଏସେନ୍ସିଆଲ କମୋଡ଼ିଟି ପାଇଁ ବି ଭେହିକଲ୍ ଆଣିବାଟା ମନା ଅଛି। और ଯଦି ସେ ଭେହିକଲ୍ ନେଇକରି ବାହାରିବେ और ଇଭନ୍ पैदल ଚାଲିକରି ବି ବାହାରିବେ ବିନା ପର୍ପଜ୍ରେ, ତାକୁ ଅଗେନଷ୍ଟ ଆକ୍ସନ୍ ନିଆଯିବ, ଭେହିକଲ୍ ସିଜ୍ କରାଯିବ। ସେକେଣ୍ଡ, ଇଭନ୍ ପରିବା ବାଲା जो ବି କନସେନ୍ଟ୍ରେଟ୍ କରନ୍ତି, ଆମେ ଅର୍ବାନରେ ଯେଉଁ ଫଲୋ କରାଇଥିଲୁ କି ଗଲି ଗଲିରେ ଯାଇକରି ସେ ରହିବେ, ମୋବାଇଲ ଉପରେ ରହିବା କଥା ୟା ଦୁକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ କରାଇବେ, ଇଭନ୍ ଭେଜିଟେବଲ୍ କେସ୍ରେ ସେଟାକୁ और ଷ୍ଟ୍ରିକ୍ଟଲି କରାଯିବ। ଥର୍ଡ଼ ଥିଙ୍ଗ, ଟାଇମ୍ ଯେଉଁ ଆମର ଦୁକାନର ଏସେନ୍ସିଆଲ କମୋଡ଼ିଟିର 6ରୁ 6 ଯେଉଁ ଟାଇମ୍ ଅଛି, ଦିନରେ ଖରା ଥାଏ, କିଛି ଟାଇମ୍ ବନ୍ଦ ରହୁଥିବ, ଲେକିନ୍ 6 6ଟା ବେଳେ ସନ୍ଧ୍ୟାରେ ଯେଉଁ ବନ୍ଦ କରିବା କଥା, ସେଟା ନହେଲେ ଅସୁବିଧା ହେବ। और କିଛି କିଛି ଦୋକାନ ଆମେ ଦେଖିଛୁ ଆମର ଭିଜିଟ୍ରେ, ଯେଉଁ ନନ୍ ଏସେନ୍ସିଆଲ ଆଇଟମ୍ର ଖୋଲି ଦେଉଛନ୍ତି ଚୁପକେ ଚୁପକେ। ସେଟା ବି ମୁଁ କହିବାକୁ ଚାହିଁବି, ସେ 3 ତାରିଖ ସୁଦ୍ଧା ଅପେକ୍ଷା କରନ୍ତୁ। ଗତକାଲି ଯାଜପୁର ପ୍ଲସ୍ ବାଲାସୋରରେ ୱେଷ୍ଟ ବେଙ୍ଗଲ ଲିଙ୍କଡ କିଛି କେସେସ୍ ଯେଉଁ ପଜିଟିଭ୍ ବାହାରିଛି ଆମ ରାଜ୍ୟରେ, ସେଟାକୁ ଦେଖିକରି ପୁରୀ ଜିଲ୍ଲାରେ ୟୁଜୁଆଲି ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ହିସାବରେ, ଧାମ ହିସାବରେ ଯେଉଁ ବୁଲିବା ପାଇଁ ବେଶୀ ଆସନ୍ତି ପୁରୀର ଲୋକ, ଆଣ୍ଡ ଏବେ ଆମର ମାଇଗ୍ରେଣ୍ଟ ୱାର୍କର ଯେଉଁ ଷ୍ଟକଅପ୍ ହେଇକରି ୱେଷ୍ଟ ବେଙ୍ଗଲରେ ଅଛନ୍ତି, ସେ ଆସିପାରନ୍ତି। ସେ ଲାଇନ୍ରେ ମୁଁ କହିବି, ଆମର ମାଇଗ୍ରେଣ୍ଟ ୱାର୍କର ଯଦି ୱେଷ୍ଟ ବେଙ୍ଗଲରେ ଷ୍ଟକଅପ୍ ଅଛନ୍ତି, ସେ ଅପେକ୍ଷା କରନ୍ତୁ, ତାକୁ ପାଇଁ ଆମେ ପ୍ରପର ସିଷ୍ଟମେଟିକ୍ ଆଣିବାର ଯୋଜନା କରିବୁ। ଲେକିନ୍ ଯଦି ୱେଷ୍ଟ ବେଙ୍ଗଲର ଲୋକ କୋଇ ବି ଲୁଚିକରି ଆସିବେ और ଏଇ ଆଇନକୁ ଭାଙ୍ଗିବେ, ସେଟା ଆମେ ଆକ୍ସନ୍ ନେବୁ। ସମସ୍ତ ଇନସିଡେଣ୍ଟ କମାଣ୍ଡର ଆମର ତହସିଲଦାର ଆଲର୍ଟ ଅଛନ୍ତି। କାଲି ଏକ ଇନସିଡେଣ୍ଟ ହେଇଥିଲା ଆମର ଡେଲାଙ୍ଗରେ, ଗୋଟେ ଲୋକ ସାଇକେଲରୁ ଚାଲିକରି ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। और ଆସନ୍ତା ଟାଇମ୍ରେ और ଆମେ କଡ଼ାକଡ଼ି କରିବୁ। ୱିଦାଉଟ୍ ପ୍ରପର ପ୍ରୋସିଜର कोई ବି ଲୋକ ଇଭନ୍ ଆଉଟସାଇଡ୍ ଡିଷ୍ଟ୍ରିକ୍ଟରୁ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ଆସନ୍ତି, ସେଟା ବିନା ପରମିସନ୍ ଆମେ ଆଲାଉ କରିବୁନି।
ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିରରେ ପ୍ରବେଶ କରିଥିବା କାରଣରୁ ନିଲମ୍ବିତ ହୋଇଛନ୍ତି। ତେବେ ତାଙ୍କ ସହ ଥିବା ମହିଳା ଓ ନାବାଳକଙ୍କ ନାମରେ ମଧ୍ୟ ମୋକଦ୍ଦମା କରାଯିବା ନିମନ୍ତେ ଦାବି ଜୋର ଧରିଛି। ବଡ଼ଚଣା ଥାନା ଦ୍ୱାରା ଜବତ ହୋଇଥିବା ଗାଡ଼ିରେ ଏକ ହଳଦିଆ ବତି ଲଗାଇ ଥାନାବାବୁ ଯାଜପୁର ଜିଲ୍ଲାରୁ ନିଜ ଡ୍ୟୁଟି ଛାଡ଼ି ପୁରୀ ଆସିବାର ଭିତିରି ଉଦ୍ଦେଶ୍ୟ ସମ୍ପର୍କରେ ଅନୁସନ୍ଧାନ କରାଗଲେ ବହୁ ତଥ୍ୟ ଜଣାପଡ଼ିବ ବୋଲି ସହରରେ ଆଲୋଚନା ଚାଲିଛି। ନିଲମ୍ବିତ ଥାନାଧିକାରୀ ଓ ତାଙ୍କ ପରିବାରକୁ ଶ୍ରୀମନ୍ଦିର ଭିତରକୁ ନେଇଥିବା ଶ୍ୟାମସୁନ୍ଦର ପୂଜାପଣ୍ଡା ନାମକ ସେବକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା ଜଣାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବସାଧାରଣରେ ଛେପ ପକାଇବା ଉପରେ କଟକଣା ଜାରି ହୋଇଛି। ଏହି ନିଷ୍ପତ୍ତିକୁ ପୁରୀ ଜିଲ୍ଲା ସ୍ତରରେ ଶନିବାରଠାରୁ ଲାଗୁ କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସର୍ବସାଧାରଣ ସ୍ଥାନ ଏପରିକି ବିଭିନ୍ନ କାର୍ଯ୍ୟାଳୟର ପରିସରରେ ଛେପ ନ ପକାଇବା ନିମନ୍ତେ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ନିୟମକୁ ଯିଏ ନ ମାନିବେ, ତାହାକୁ ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରାଯାଇ ସେମାନଙ୍କଠାରୁ ପ୍ରଥମ ଦୁଇଥର 200 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ। ଏହାପରେ ସେମାନେ ନ ମାନିଲେ ସେମାନଙ୍କଠାରୁ 500 ଟଙ୍କା ଜୋରିମାନା ଆଦାୟ କରାଯିବ ବୋଲି ଘୋଷଣା କରାଯାଇଛି। ଛେପ କାରଣରୁ କରୋନା ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଏହି କଟକଣାକୁ ମଇ 3 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ମହାମାରୀ କରୋନା ଭୂତାଣୁକୁ ପ୍ରତିହତ କରିବା ଲକ୍ଷ୍ୟରେ ଦେଶ ସମେତ ସମସ୍ତ ରାଜ୍ୟଗୁଡ଼ିକରେ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଗଡ଼ବେଙ୍ଗୁରା ପଞ୍ଚାୟତର ସମସ୍ତ ଗ୍ରାମଗୁଡ଼ିକୁ ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସାନିଟାଇଜ କରାଯାଇଛି। ଏଥିସହ ସମସ୍ତ ଗ୍ରାମର ଗ୍ରାମବାସୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଗଡ଼ବେଙ୍ଗୁରା ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଅରୁଣ କୁମାର ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସାଂସଦଙ୍କ ଗୋପ ବ୍ଲକ ପ୍ରତିନିଧି ବାଲୁକେଶ୍ୱର ସାହୁ ଏବଂ ସମିତି ସଭ୍ୟ ମନୋଜ କୁମାର ଜାନିଙ୍କ ସମେତ ବିଜୁ ଜନତା ଦଳର କର୍ମୀ ଓ ନେତା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ସହରରେ ଲକଡାଉନ କଟକଣା ଜାରି ରହିଥିବା ସମୟରେ ଜିଲ୍ଲା ପ୍ରଶାସନ ସମେତ ସାହି ଭାଇ, ହୋପ୍ is life, Puri ସେବା ସମିତି, ଜନଜାଗରଣ ମଞ୍ଚ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କୁମାରୋତ୍ସବ ସମିତି ଓ ଗଣେଶ ଗୁରୁଜାଗା ପଞ୍ଚାୟତ ଆଦି ସଂଗଠନ ଓ କିଛି ବ୍ୟକ୍ତିବିଶେଷ ଦୁର୍ଗତ ଜନସାଧାରଣଙ୍କ ସମେତ ଭୋକିଲା ପଶୁପକ୍ଷୀଙ୍କ ସେବାରେ ଲାଗି ପଡ଼ିଛନ୍ତି। ସରକାରୀ ସହାୟତା, ଚାଉଳ ଓ ଟଙ୍କା କିଛି ପାଇବା ପାଇଁ ସହରର କିଛି ଧନିକ ବ୍ୟକ୍ତି ମଧ୍ୟ ଲୋଲୁପତା ପ୍ରକାଶ କରିଥିବା ବେଳେ ସେବା ପରାୟଣ ବ୍ୟକ୍ତି ଓ ସଂଗଠନମାନେ ନିଜ ନିଜର କାର୍ଯ୍ୟ ଦ୍ୱାରା ମାନବିକତା ଯେ ତଥାପି ବଞ୍ଚି ରହିଛି, ତାହା ପ୍ରମାଣିତ କରିଛନ୍ତି। ପାଗଳ, ଭିକ୍ଷୁକ ଓ ଅସହାୟକଙ୍କ ସମେତ ବୁଲା କୁକୁର, ଗାଈ ଗୋରୁ ଓ ଷଣ୍ଢ ଏବଂ ମାଙ୍କଡ଼ ଆଦିଙ୍କୁ ସ୍ୱେଚ୍ଛାସେବୀଗଣ ନିୟମିତ ଖାଦ୍ୟ ପ୍ରଦାନ କରୁଥିବା ବେଳେ କିଛି ସ୍ୱେଚ୍ଛାସେବୀ ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ହୋଇ ଡହ ଡହ ଖରା ତାତିରେ ଓ ମଞ୍ଜ ଥରା ଶୀତ ରାତିରେ ଶବ ସତ୍କାରରେ ମଧ୍ୟ ସହଯୋଗ ପ୍ରଦାନ କରୁଛନ୍ତି। ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। Puri Distributors and Traders Association, Root of Odisha Foundation ଏବଂ ମିଶନ ଓଡ଼ିଶା ପକ୍ଷରୁ ପେଣ୍ଠକଠା ମତ୍ସ୍ୟଜୀବୀ ବସ୍ତିର ରାସନ କାର୍ଡ ନଥିବା ପରିବାରଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସହରର ଅନ୍ୟତମ ଅଗ୍ରଣୀ ସାମାଜିକ ସଂଗଠନ ୱିନିଂ ସ୍ପୋର୍ଟିଂ ପକ୍ଷରୁ ମଧ୍ୟ କିଛି ଗରିବ ନିଃସହାୟ ପରିବାରଙ୍କୁ ଚାଉଳ ଓ ତେଲ ସମେତ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସଂଗଠନର ସମ୍ପାଦକ ନବକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏତଦ୍ୱାରା।
ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।